ଆଜି ଏକାଦଶୀ ତିଥିରେ ଗୋଶାଣୀଙ୍କ ଭସାଣି ଉତ୍ସବ। ସିଂହଦ୍ୱାର ସମ୍ମୁଖରେ ହେବ ଦେବସଭା। ବିନା ଭକ୍ତରେ ଉତ୍ସବ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାର ଆଗରେ 144 ଧାରା ଜାରି କରାଯାଇଛି। ମେଢ଼ ସାଙ୍ଗକୁ 7 ଜଣ ଯିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଯେଉଁ ଆମର ସମସ୍ତଙ୍କର ମେଢ଼, ସାହିଜାତର ଯେଉଁ ମେଢ଼ ରହିଛି, ସେମାନେ ଆଣି ମନ୍ଦିର ସାମ୍ନାରେ ସେମାନେ ରଖନ୍ତି। ସେଥିପାଇଁ ଦିନ 12ଟା 1 ବେଳେ ତାଙ୍କର ମେଢ଼ ଆଣିବା ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଏଠି ଆଣିକି ଯେଉଁ ଯେଉଁ ତାଙ୍କର ସ୍ଥିରୀକୃତ ଜାଗା ରହିଛି, ସେ ଜାଗାରେ ସେମାନେ ରଖିବେ। ମ୍ୟୁନିସିପାଲିଟି ତରଫରୁ ଆମର ମଙ୍ଗଳାହାଟ ପାଖରେ ଗୋଟେ କୃତ୍ରିମ ପୋଖରୀ ମଧ୍ୟ ଡେଭଲପ୍ କରାଯାଇଛି। ସେଠି ଲାଇଟିଂର ବ୍ୟବସ୍ଥା କରାଯାଇଛି। ଏଠୁ ମହାଦୀପ ଉଠିଲା ପରେ ଏବଂ ଯେଉଁ ଯିବା କଥା ହେଉଛି, ସମସ୍ତ ମେଢ଼ ଗୋଟେ ଗୋଟେ କରି କ୍ୟୁରେ ହେଉଛି ଯିବେ ଏବଂ ସେମାନେ ସେ ଜାଗାରେ ଯେଉଁ ଆର୍ଟିଫିସିଆଲ ପଣ୍ଡ କରାଯାଇଛି, ସେଠି ସମସ୍ତେ ବିସର୍ଜନ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବ କି ଆଜି ଯେହେତୁ ଏକାଦଶୀ ତିଥି, ଗୋସାଣୀଙ୍କର ଭସାଣ ଉତ୍ସବ, ତ ବ୍ୟାପକ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ଏକାଦଶୀରେ ଗୋସାଣୀ ମାଙ୍କର ଆଜି ମେଲାଣି ଶୋଭାଯାତ୍ରା ଏବଂ ଏଇ ଯେଉଁ ଜାଗା ଦେଖୁଥିବେ, ଏ ଜାଗାରେ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇଠି ଭସାଣି ଉତ୍ସବ କରାଯାଏ ଏବଂ ଏଇ ଭସାଣି ଉତ୍ସବରେ ଆପଣ ଦେଖୁଥିବେ କି ନିଶ୍ଚିତ ପକ୍ଷେ ଏଇଠାରେ ହିଁ ଅନେକ ଗୋସାଣୀଙ୍କ ମେଳନ ହୁଏ। ଆଜ୍ଞା, ଯଦି କହିବା ଯେଉଁ ଆଜି ଗୋସାଣୀ ମେଳନ କୁହାଯାଏ, ଏଇଠାରେ ଦେବସଭା ହୁଏ, ତ ଏ ପରମ୍ପରା କେମିତି ଦେଖନ୍ତି ଆପଣ?
ଏଠି ମହାପ୍ରଭୁଙ୍କର ଯେ ସିଂହଦ୍ୱାର ନିକଟରେ ଠାକୁରାଣୀମାନଙ୍କର ଯାତ୍ରା ମେଳନ ହୁଏ। ଏଠି ସମସ୍ତ ଠାକୁରାଣୀ ଗୋସାଣୀମାନେ ଆସିକି ଏଠି ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କ ଦର୍ଶନ କରି ଏଠି ମହାପ୍ରଭୁଙ୍କର କାହାକୁ ଶାଢ଼ୀ ଦିଆଯାଏ, କାହାକୁ ଭୋଗ ଦିଆଯାଏ, କାହାକୁ ପଣା ଦିଆଯାଏ। ସବୁ ଭୋଗ ଖାଇସାରିଲା ପରେ ସମସ୍ତେ ଏକତ୍ରିତ ହେଇକରି ଯାଆନ୍ତି, ସେ ସେଠି ଭସାଣି ହୁଏ। ତେଣୁ ଏ ବର୍ଷର କାର୍ଯ୍ୟକ୍ରମ ଭିତରେ ଏଠି 140 ଧାରା ଜାରି ହେଇଛି। ଲୋକମାନେ କେହି ବିଶେଷ ଆସିପାରିବେନି, କିନ୍ତୁ ଠାକୁରାଣୀଙ୍କର ମେଳନ ହେବ। ସମସ୍ତେ ଏଇଠି ଆସିକି ଉପସ୍ଥିତ ହେଇକି ସମସ୍ତେ ଏଇଠୁ ବିଦାୟ ହେବେ। ଏବଂ କାଲି ଆମର ଯେ ପ୍ରଥମ ଆମ ଶ୍ରୀକ୍ଷେତ୍ରର ପ୍ରଥମ ମହେଶ ଆମର ଠାକୁରାଣୀ, ସେ ଯେଉଁ ପ୍ରଥମେ ତାଙ୍କର କାଲି ବିଦାୟ ହେଇଯାଇଛନ୍ତି। ସେ ହେଉଛନ୍ତି ଆମର କାକୁଡ଼ି ଖାଇ, ଯିଏ ହେଉଛନ୍ତି ବିମଳାଙ୍କର ପ୍ରତିନିଧି। ତାଙ୍କର କାଲି ଭସାଣି କାର୍ଯ୍ୟ ସମାପ୍ତ ହେଇଛି। ଆଜି ଅନ୍ୟାନ୍ୟ ସବୁ ଯେତେ ଅଛନ୍ତି ଆମର, ଆପଣ ଜନିକାଇ ଠାକୁରାଣୀ, ବାରବାଟୀ ଠାକୁରାଣୀ ଏବଂ ତା ସାଙ୍ଗରେ କରତିକାଇ ଠାକୁରାଣୀ, ପଣାପାଇ ଠାକୁରାଣୀ, ଏମିତି ବିଭିନ୍ନ ପ୍ରକାର ଯେଉଁ ଗୋସାଣୀ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହେଇକରି ବୁଢ଼ାବୁଢ଼ୀ ସହ ନାଗା ସହ ସମସ୍ତେ ଆଜି ଏକତ୍ରିତ ହେବେ, ସମ୍ପାତି ଏବଂ ସମସ୍ତେ ଏଇଠୁ ବିଦାୟ ହେଇକି ସମସ୍ତେ ଯିବେ।
ନିଶ୍ଚିତ ଭାବେ ମୁଁ ଦେଖିବାକୁ ଚାହିଁବି, ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ସିଂହଦ୍ୱାର ଜାଗା। ଏଇ ଜାଗାରେ ହିଁ ଆଜି ଗୋସାଣୀ ମେଳନ କରାଯିବ ଏବଂ ପ୍ରତିଟି ଗୋସାଣୀ ସାଙ୍ଗରେ ପ୍ରାୟ 7ରୁ 8 ଜଣ ସଦସ୍ୟ ଆସିବେ। ସେମାନଙ୍କୁ ମଧ୍ୟ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଛି ଥାନା ପକ୍ଷରୁ ଏବଂ ଏହି ମାନେ ଗୋସାଣୀମାନେ ଏଇ ଜାଗାରେ ଜମା ହେବେ, ଏଇଠି ଦେବସଭା ହେବ। କିନ୍ତୁ ଚଳିତ ବର୍ଷ ଏ ଜାଗାରେ ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ 1ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଏଇ ଜାଗାକୁ 144 ଜାରି କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ 144 ଜାରି କରାଯାଇଛି। କୌଣସି ଗୋଟିଏ ବି ଶ୍ରଦ୍ଧାଳୁ ବା ଭକ୍ତ ଏଇ ଜାଗାକୁ ଆସିବେ ନାହିଁ। ସମ୍ପୂର୍ଣ୍ଣ ଭାବେ କଟକଣା ମୁକ୍ତ, କଟକଣା ରହିବ ଏଇ ଜାଗା ଏବଂ ବିଶେଷ ଭାବରେ ଉପଜିଲ୍ଲାପାଳ ମଧ୍ୟ ଆସିକି ସମୀକ୍ଷା କରୁଛନ୍ତି। ଥାନା ପକ୍ଷରୁ ମଧ୍ୟ ପ୍ରଚାର ହୋଇସାରିଛି କି ଭକ୍ତମାନେ ଦିନ 1ଟାଏ ପରେ ଏଇ ଜାଗାକୁ ଆସନ୍ତୁ ନାହିଁ। ଅନ୍ୟପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ଏଇ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ମର୍ଚିକୋଟ ଛକରୁ ଆରମ୍ଭ କରି ଏଇ ଜାଗାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରାୟ 29ଟି ମେଢ଼ ଯେଉଁ ରହିଛନ୍ତି ବା ଗୋସାଣୀ ରହିଛନ୍ତି, ଏଥିରେ ବଡ଼ ବଡ଼ ଗୋସାଣୀ ରହିଛନ୍ତି, ପ୍ରାୟ 12 ହାତ 13 ହାତ ମୂର୍ତ୍ତି ରହିଛନ୍ତି।
ପଦକ୍ଷେପ ଗ୍ରହଣ କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।